ଆଜି ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟର ସ୍କୁଟର ଯୋଜନାର ଶୁଭାରମ୍ଭ ହେଇଛି, ଲଞ୍ଚ ହେଇଛି ବାଇ ଅନରେବଲ୍ ଚିଫ୍ ମିନିଷ୍ଟର, ଯେଉଁଠି ଆମର SHG ମା ମାନଙ୍କୁ, ଯେଉଁ ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର୍ସ ଅଛନ୍ତି ଅଫ୍ BLF, DLF और ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛନ୍ତି, BCA ଅଛନ୍ତି, ସମସ୍ତଙ୍କୁ ଅପ୍ ଟୁ 1 ଲାଖ ଲୋନ୍ ଅଛି ୱିଦାଉଟ୍ ଇଣ୍ଟରେଷ୍ଟ ସମସ୍ତଙ୍କୁ ଦିଆଯାଉଛି, ଯେଉଁଟା ସ୍କୁଟର କିଣିବା ପାଇଁ, और that can be repaid in 48 installment, 4 ବର୍ଷ। ଆମର ମାଲକାନଗିରି ଜିଲ୍ଲାରେ ପାଖାପାଖି 1000 ଲୋକଙ୍କୁ ଏଇଟା ଏବେ ଦିଆଯାଉଛି, ପରେ और ଲୋକଙ୍କୁ ମିଳିବ। और ଆଜି ଏ ଶୁଭାରମ୍ଭରେ ଜିଲ୍ଲା ଲେଭେଲରେ और ବ୍ଲକ ଲେଭେଲରେ ପାଖାପାଖି 100 ଲୋକଙ୍କୁ ଆଜି ଏଇଟା ଯେଉଁ ସ୍କୁଟର ଅଛି ବିତରଣ ହେଉଛି।
ଆଜି ମିଶନ ଶକ୍ତି ସ୍କୁଟି ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆରମ୍ଭ କରିଛନ୍ତି ଏବଂ ସାରା ଓଡ଼ିଶାରେ ଏଇଟା ଆରମ୍ଭ ହେଇଛି ଏବଂ ମାଲକାନଗିରି ଜିଲ୍ଲାରେ 1032 ଜଣ ଆପ୍ଲିକେସନ୍ ଆସିଛି। ତା ଭିତରୁ ବର୍ତ୍ତମାନ 200 ଜଣଙ୍କୁ ସ୍ୟାଙ୍କସନ୍ ହେଇଛି ଏବଂ ଆଜି 100 ଜଣ ସ୍କୁଟର ପାଇଛନ୍ତି। ଆମେ ଆଶା କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଯୋଜନା ଯେଭଳି ଭାବରେ ମାଲକାନଗିରି ଜିଲ୍ଲାରେ ଯେମିତି ସଫଳ ହେବ, ତୃଣମୂଳ ସ୍ତରରେ ବିଶେଷ କରି ଯେଉଁମାନେ ରହିଛନ୍ତି SHG related ଯେଉଁମାନେ ରହିଛନ୍ତି, ପ୍ରାଣୀ ମିତ୍ରଠୁ ଆରମ୍ଭ କରି ବ୍ୟାଙ୍କ ମିତ୍ର ଏବଂ CRP ଠୁ ଆରମ୍ଭ କରି ଅନ୍ୟାନ୍ୟ ଯେତେ ସପୋର୍ଟିଂ ଷ୍ଟାଫ୍, ସେମାନେ ବିନା ସୁଧରେ ଯେଭଳି ଭାବରେ ସ୍କୁଟର ପାଇପାରିବେ ତା ପାଇଁ ଏଇ ଯୋଜନା ହେଇଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାରେ ଏଇଟା ସଫଳ ହେବ।